ଆଉ ଆମର ମ୍ୟାଡ଼ାମ୍, ସବସିଡ଼ି କେତେ ରହିଯାଉଛି ଆଉ?
30,000 ସାର୍। ରେଞ୍ଜ ଆପଣଙ୍କର ଇଏ 90 କିଲୋମିଟର ଆସିବ।
90।
ପର ଚାର୍ଜ, ଥରେ ଚାର୍ଜ କଲେ 90 କିଲୋମିଟର ଯିବ। ଆପଣଙ୍କର wiring harness and battery and charger, ଏତିକିରେ ଆପଣଙ୍କର କମ୍ପ୍ଲିଟଲି ୱାନ୍ ଇୟର୍ର ୱାରେଣ୍ଟି ଆସୁଛି। 8ରୁ 10 ଲକ୍ଷ ଭିତରେ ଆପଣ ଡିଲରସିପ୍ର ବିଜନେସ୍ ଷ୍ଟାର୍ଟ କରିପାରିବେ, ମିନିମମ୍ 8ଟାରୁ 10ଟା ଗାଡ଼ି ରଖିକି।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେଇ ନେଇପାରିବେ? ଯେଉଁ 1,70,000 ଯେଉଁ ଭେରିଏଣ୍ଟ ରହୁଛି, ଯଦି ପ୍ୟାସେଞ୍ଜର କଥା କହିବା?
40ରୁ 50,000 ଭିତରେ sir down payment.
0 to 100% charge କେତେ ଘର ଇଲେକ୍ଟ୍ରିକ୍ ଲାଗିବ?
3 to 4 unit sir ଆମର ଖର୍ଚ୍ଚ ହେବ। ଆଉ ୟୁନିଟ୍ ପଛେ ତ ଆପଣ ଜାଣିଛନ୍ତି ମାତ୍ର 6 ଟଙ୍କା। ତ ମାତ୍ର 25ରୁ 30 ଟଙ୍କା ଆପଣଙ୍କର ପର ଡେ ଖର୍ଚ୍ଚ ହେବ। ତ ଆଉ ଏଣ୍ଡ ଆମର ବଡି ଯେଉଁଟା ରହୁଛି, ସେ ସବୁ ପାଉଡର କୋଟିଂ ରହୁଛି, ଯେଉଁଥିପାଇଁ କି କଳଙ୍କି ଲାଗିବାର ଚାନ୍ସେସଟା ବହୁତ କମ୍। ବାହାର ଜାଗାରୁ ଯେଉଁଠୁ ଏ ସବୁ ଗାଡ଼ି ଆଣୁଛନ୍ତି, ସେମାନେ ସର୍ଭିସ୍ ବି ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ।
ପେଟ୍ରୋଲ ଡିଜେଲ ଆଜିକା ଡେଟ୍ରେ ଯେଉଁ ରେଟ୍ ହେଲାଣି, ତାଠୁ ଆପଣ ଯଦି ବର୍ତ୍ତିବା ପାଇଁ ଚାହୁଁଛନ୍ତି, ଇଲେକ୍ଟ୍ରିକ୍ ଉପରକୁ ଆପଣ ଆସିବେ। ଆଉ ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣ ଗୋଟେ ଟ୍ରଷ୍ଟେଡ୍ କମ୍ପାନୀ ଆଉ ଆମର ଓଡ଼ିଶା ମେଡ୍ ଇନ୍ ଓଡ଼ିଶା ପ୍ରଡ଼କ୍ଟ ଆପଣଙ୍କୁ ଯଦି ଦରକାର, ଗୋଟେ ବଢ଼ିଆ କମ୍ପାନୀରେ ଆସିକି ପହଞ୍ଚିଯାଇଛୁ, ସ୍କାଏ ରାଇଡର ଇଲେକ୍ଟ୍ରିକ୍। ଆପଣ ଆମ ଚ୍ୟାନେଲରେ ପୂର୍ବରୁ ମଧ୍ୟ ସ୍କାଏ ରାଇଡର ଇଲେକ୍ଟ୍ରିକ୍ର ଭିଡ଼ିଓ ଦେଖିଛନ୍ତି। ଯେଉଁ ଭାଇ ଆମର ଯେମିତି ଆମର ସ୍କାଏ ରାଇଡର କଥା କହିବା ଯଦି, ଆମର ଗଲ୍ଫ କାର୍ଟ ହେଇଗଲା କିମ୍ବା ଆପଣଙ୍କର ଲୋଡର, ଗାର୍ବେଜ୍ ଭ୍ୟାନ୍ ହେଇଗଲା, ଆମର ପ୍ୟାସେଞ୍ଜର ଭ୍ୟାନ୍ ହେଇଗଲା, ଫୁଡ଼୍ ଭ୍ୟାନ୍ ହେଇଗଲା, ସବୁ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ନିଜେ କମ୍ପାନୀ। ଆପଣଙ୍କ ରେଞ୍ଜ ଯେତିକି ଦରକାର, ସେଇ ଅନୁସାରେ ଆପଣଙ୍କୁ ଗାଡ଼ି ମିଳିବ ଆଉ ଆପଣଙ୍କ ବଜେଟ୍ ଭିତରେ ବି ମିଳିବ। ୱାରେଣ୍ଟି କେମିତି ରହୁଛି, ଫାଇନାନ୍ସ ଫେସିଲିଟି କେମିତି ରହୁଛି, ଆପଣ ଯଦି ବଲ୍କରେ ନେବା ପାଇଁ ଚାହୁଁଛନ୍ତି, ଆପଣ କେତେ ଡିସକାଉଣ୍ଟ ପାଇପାରିବେ, ଆଉ ଯଦି ଆପଣ ନିୟରେଷ୍ଟ ଏରିଆରେ ଗୋଟେ ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି ସ୍କାଏ ରାଇଡର ଇଲେକ୍ଟ୍ରିକ୍ର, କେମିତି କ'ଣ ସବୁ ଡିଟେଲ୍ସ ରହୁଛି ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ। ଆମ ସାଙ୍ଗରେ ଭାଇ ଅଛନ୍ତି, ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛି।
ଆପଣ ପରିଚୟ ଦିଅନ୍ତୁ ଭାଇ ଟିକେ।
ମୋ ନାଁ ସାଗର ଦଳେ, ମୁଁ ସ୍କାଏ ରାଇଡର ଏମ୍ପ୍ଲୟ, ଜଣେ ଏମ୍ପ୍ଲୟ। ଆମ କମ୍ପାନୀ ଜାଭିୟର ସ୍କୋୟାର, ଭୁବନେଶ୍ୱର। ଆପଣମାନେ ଜୟଦେବ ବିହାର ପାଖରେ ଆମର କମ୍ପାନୀଟା ଅଛି। ଆପଣମାନେ ଆସିଲେ ମଧ୍ୟ ଭିଜିଟ୍ କରିପାରିବେ ଆମ କମ୍ପାନୀକି ଆରାମସେ।
ଜାଭିୟର ୟୁନିଭର୍ସିଟି ଜଷ୍ଟ ସାଇଡ୍ ଧରିବେ, ନାଇଁ କି?
ଆଜ୍ଞା।
ଆଜ୍ଞା।
ଜୟଦେବ ବିହାର।
ଜୟଦେବ ବିହାର। ଆଉ ଯଦି ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ବି ଆପଣ ସ୍କାଏ ରାଇଡର ଇଲେକ୍ଟ୍ରିକ୍ ସର୍ଚ୍ଚ କରି ଆସିପାରିବେ। ଜଟଣୀରେ ବି ତାଙ୍କର ରହିଯାଉଛି ଫ୍ୟାକ୍ଟ୍ରି। ଏଠି ବି ଆଉ ଗୋଟେ ଆଉଟଲେଟ୍ ଏବେ ଓପନ୍ ହେଇଯାଇଛି। ଭାଇ, କେତେ ଦିନ ହେଇଯିବ ଏପଟେ?
ଏଠି ପାଖାପାଖି ବର୍ଷେ ପାଖାପାଖି ହେଇଛି।
ବର୍ଷେ ପାଖାପାଖି ହେଇଗଲାଣି। ମ୍ୟାଡ଼ାମକୁ ଚ୍ୟାନେଲକୁ welcome କରିବା। ତ ମ୍ୟାଡ଼ାମ୍, ଯଦି କହିବ ସ୍କାଏ ରାଇଡର ଇଲେକ୍ଟ୍ରିକ୍ ଆମର ଯଦି କହିବ ଓନ୍ ଆମର ମେଡ୍ ଇନ୍ ଓଡ଼ିଶା ପ୍ରଡ଼କ୍ଟ, ଜଣେ ଯଦି ନେବା ପାଇଁ ଚାହୁଁଛନ୍ତି ଡିଲରସିପ୍, କେମିତି ନେଇପାରିବେ?
ଆମର ଆକ୍ଚୁଆଲି ବହୁତ ସାରା ସୋସିଆଲ ମିଡ଼ିଆ ଅଛି। ସୋସିଆଲ ମିଡ଼ିଆ ଥ୍ରୁରୁ ଆମକୁ ଜଣେ କଣ୍ଟାକ୍ଟ କରିପାରିବେ। ଆମର ୱେବସାଇଟ୍ ଅଛି, ସେଇ ଥ୍ରୁରୁ ବି କଣ୍ଟାକ୍ଟ କରିପାରିବେ।
ଯଦି କହିବା ଏକ୍ଜିଷ୍ଟିଂ ଡିଲରସିପ୍ କେଉଁଠି ଅଛି ଆମର ସ୍କାଏ ରାଇଡର?
ଯେମିତିକି ଆମର ବାଲେଶ୍ୱର ହେଲା, ଝାରସୁଗୁଡ଼ା ହେଲା, ଗଞ୍ଜାମ, ବ୍ରହ୍ମପୁର, ଦେନ୍ ପୁରୀ, ଦେନ୍ ଆମର ଯେଉଁ ନିଆଳି ଅଛି, ଅଡ଼ଶପୁର, ଏମିତି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଆମର ସୋରୁମ୍ ଆଭେଲେବଲ୍ ଅଛି।
ଆଜ୍ଞା, ଡିଲରସିପ୍ ଜଣେ ଯଦି ନେବା ପାଇଁ ଚାହୁଁଛନ୍ତି, କ୍ରାଇଟେରିଆ କ'ଣ ରହୁଛି?
କ୍ରାଇଟେରିଆ ସାର୍ ଦେଖନ୍ତୁ, ଆମର ମିନିମମ୍ ଗୋଟେ ଇନଭେଷ୍ଟମେଣ୍ଟ ଥାଏ। ଯେମିତି ଜଣେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଗଲେ କିଛି ଗୋଟେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ। ତ ଆମର ମିନିମମ୍ 8ରୁ 10 ଲକ୍ଷ ଇନଭେଷ୍ଟ କରିଦେଲେ ଆପଣ ଗୋଟେ ସୋରୁମ୍ ଓପେନ୍ କରିପାରିବେ। ଆପଣ 8ରୁ 10ଟା, 10 ଖଣ୍ଡ ଗାଡ଼ି ନେଇକି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମଡ଼େଲ୍ ନେଇକି ଆପଣ ସୋରୁମ୍ ରଖିପାରିବେ।
ମ୍ୟାଡ଼ାମ୍, ଯଦି କହିବା ସ୍କାଏ ରାଇଡର ଇଲେକ୍ଟ୍ରିକ୍ର ଯେଉଁ ପ୍ରଡ଼କ୍ଟ କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି ଆମର?
ସାର୍, ମିନିମମ୍ ଆମର ଯେମିତିକି ଏଇ ଗାର୍ବେଜ୍ ଭ୍ୟାନ୍ ଦେଖିପାରୁଥିବେ, ଏଇସବୁ କଚଡ଼ା ଉଠେଇବା ଗାଡ଼ି, ଏଇସବୁ ଗାଡ଼ି ଆଣ୍ଡ ପାସେଞ୍ଜର, ଏସବୁର ପ୍ରାଇସ୍ ଆପଣଙ୍କୁ, ପାସେଞ୍ଜର ପ୍ରାଇସ୍ଟା ଆପଣଙ୍କୁ 1,65ରୁ 70 ଭିତରେ ଷ୍ଟାର୍ଟ ହେଇଯାଉଛି। ଆଣ୍ଡ ଟୁ ଆମର ଅଛି 2 ଲାଖ 60 ପର୍ଯ୍ୟନ୍ତ ଆମର ଭେହିକଲ୍ ସବୁ ରହୁଛି, different different model and different different କାଟେଗୋରିଜ୍ର।
ଆଉ ମ୍ୟାଡ଼ାମ୍, ଯଦି ଆସିବା ଆମର ପ୍ୟାସେଞ୍ଜର ଭ୍ୟାନ୍ ଉପରକୁ, ପ୍ୟାସେଞ୍ଜର ଭ୍ୟାନ୍ ମ୍ୟାଡ଼ାମ୍ ଆମର କେମିତି କ'ଣ ବଜେଟ୍ରୁ ଆରମ୍ଭ ହେଇଯାଉଛି?
ପ୍ୟାସେଞ୍ଜର ସାର୍ ଆମର 1,65, 70ରୁ ଷ୍ଟାର୍ଟ ହେଇକି 1,95 ପର୍ଯ୍ୟନ୍ତ ଆମର ଅଛି। ଇଏ ହେଉଛି SS ମଡ଼େଲଟା। ୟାର ସାର୍ ବଡ଼ିର ଯେତିକି ଫ୍ରେମିଂ ବଗେରା ଆସୁଛି, ଏସବୁ SS ରହିବ, ଫ୍ରଣ୍ଟର ୱିଣ୍ଡସିଲ୍ଡ ରହୁଛି।
ଦେଖିବା, ଏଇଟା ଆମର ମ୍ୟାଡ଼ାମ୍, ପ୍ୟାସେଞ୍ଜର କେତେ ଟଙ୍କା କ'ଣ ଷ୍ଟାର୍ଟିଂ ହେଇଯାଉଛି?
ପ୍ୟାସେଞ୍ଜର 1,65,70ରୁ ଷ୍ଟାର୍ଟ ହେଇକି 1,95,000 ପର୍ଯ୍ୟନ୍ତ ଅଛି। ଇଏ SS ମଡେଲଟା, ଇଏ ଆମର 1,92,000ରୁ 95 ଭିତରେ ଆସୁଛି ପ୍ରାଇସ୍।
ଆମର ମ୍ୟାଡ଼ାମ୍, ଯଦି କହିବା ରେଜି ଅନ୍ ରୋଡ୍ ପୁରା କେତେ ଆସିବ ପ୍ରାଇସ୍ ସାର୍?
ଅନ୍ ରୋଡ୍ ହିଁ ସାର୍, ଇଏ ଆସିବ ଅନ୍ ରୋଡ୍ 1,95,000 ଆସିଯିବ।
ବ୍ୟାଟେରୀ କ'ଣ କ'ଣ ଅପସନ୍ ରହୁଛି?
Battery lead acid and lithium ରହୁଛି।
ଲିଡ୍ ଏସିଡ୍ ଯଦି ୱାରେଣ୍ଟି କଥା କହିବା, ଲିଡ୍ ଏସିଡ୍ କେତେ ରହୁଛି?
ଲିଡ୍ ଏସିଡ୍ଟା ସାର୍ ଆମର ଡିଫରେଣ୍ଟ ଡିଫରେଣ୍ଟ ୱାରେଣ୍ଟିର ଅଛି। ଗୋଟେ ବର୍ଷକ ବାଲା ଅଛି, ଆଉ ଗୋଟେ 1.5 ଇୟର୍ ବାଲା ବି ଅଛି। ସେଟା କଷ୍ଟମରଙ୍କ ରିକ୍ୱାରମେଣ୍ଟ ହିସାବରେ ଆମେ ପ୍ରୋଭାଇଡ଼ କରୁ। ଆଉ ଯଦି ଲିଥିୟମ୍ ନେବେ, ତାହେଲେ 3 ବର୍ଷ ୱାରେଣ୍ଟି ରହୁଛି।
ଲିଥିୟମରେ 3 ବର୍ଷ?
ହଁ, ଲିଥିୟମ୍।
ରେଞ୍ଜ ମ୍ୟାଡ଼ାମ୍, ଲିଥିୟମ ଆୟନରେ କେତେ ରହିବ?
ସାର୍, ସେମ୍ ରହୁଛି ଲଗଭଗ। ଆଉ ଏଇଟା ଟେଷ୍ଟେଡ୍ ବି ଆମର ଯେ ଲିଡ୍ ଏସିଡ୍ ବି ସେଇ 100 କିଲୋମିଟର ରହୁଛି, 95ରୁ 100 kilometre, and same lithium ବି ସେଇ 95ରୁ 100 କିଲୋମିଟର ରହୁଛି।
କୋଷ୍ଟାଲ ଏରିଆରେ ମ୍ୟାଡ଼ାମ୍ ଯଦି କହିବା, ଯେଉଁ ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇ ଗାଡ଼ି ବେଶୀ ଦେଖିବା ପାଇଁ ମିଳେ। ପୁରୀ ସାଇଡ଼୍ ହେଇଗଲା କିମ୍ବା ଆମର ଯେମିତି ଆମର ଜଗନ୍ନାଥ ଧାମ, କୋଣାର୍କ ହେଇଗଲା, ସେଠି ଯେଉଁ ରଷ୍ଟିଂର ଇସ୍ୟୁ ଟିକେ ଆସେ, ଏ ଗାଡ଼ି ସେଥିପ୍ରତି କେତେ?
ହଁ ସାର୍, ସେ ଗାଡ଼ି ଏଥିପାଇଁ ହିଁ ଆମର ଏଇ SS model ବନିଛି, ଯେଉଁଟାକି ଷ୍ଟିଲ୍ରେ ଆପଣ ଯାଇଥିବେ କଳଙ୍କି ଲାଗେନି। ତ ଆଉ ଆମର ବଡି ଯେଉଁଟାକି ରହୁଛି, ସେ ସବୁ ପାଉଡର କୋଟିଂ ରହୁଛି, ଯେଉଁଥିପାଇଁ କି କଳଙ୍କି ଲାଗିବାର ଚାନ୍ସେସଟା ବହୁତ କମ୍।
ଷ୍ଟେନଲେସ୍ ଷ୍ଟିଲ୍ ରହିବ ଟୋଟାଲ ନାଇଁ?
SS ରହୁଛି ଆଣ୍ଡ ବଡିର ଯାହା ବି ପାର୍ଟ ଦେଖୁଛନ୍ତି, ସେ ସବୁ ଜିଆଇରେ ରହୁଛି, ବଟ୍ ପାଉଡର କୋଟିଂ ହେଉଛି। ପାଉଡର କୋଟିଂ ହେଲେ ସେ ରଷ୍ଟ ପ୍ରୁଫ୍ ଥାଏ, ରଷ୍ଟିଂ ହୁଏନି। ତ ଏଇ ଗାଡ଼ି ସବୁ ସମୁଦ୍ର ଅଞ୍ଚଳ ପାଇଁ ବେଷ୍ଟ।
ଆଉ ଫିଚର କଥା ମ୍ୟାଡ଼ାମ୍ ଯଦି କହିବା, ଫିଚର କ'ଣ କ'ଣ ରହିବ ଏଥିରେ?
ଫିଚର୍ସ ଦେଖନ୍ତୁ, ଫ୍ରଣ୍ଟରେ ଆମର ୱାଇପର ରହୁଛି, ଭିତରେ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ବ୍ୟାକ୍ କ୍ୟାମେରା ରହୁଛି। ଦେନ୍ ଆପଣଙ୍କର ଏଇଠି ଅଛି ହ୍ୟାଣ୍ଡେଲ୍ ଲକ୍ ସିଷ୍ଟମ୍ ଅଛି, ଯେଉଁଟାକି ସେନ୍ସର କୁହନ୍ତି, ସେନ୍ସର, ସେଇ ସବୁ କିଛି ଆମର।
ଏଲଇଡି ଲାଇଟ୍ ବି ରହୁଛି?
ହଁ, ଏଲଇଡି ଲାଇଟ୍ ରହୁଛି, ତା ସହିତ ଆଲୟ ହ୍ୱିଲ୍ ବି ରହୁଛି ଆମର। ଏଇ ସବୁ ଜିନିଷ ଇନକ୍ଲୁଡ଼ିଂ ରହୁଛି।
ଯଦି କହିବା ଟୋଟାଲ କାରର ଫିଚର ସବୁ ଏଥିରେ ରହିବ, କେବଳ ଏସିଟାକୁ ଛାଡ଼ିଦେଲେ ନାଇଁ?
କାରର ଫିଚର, ହଁ ସାର୍, ସେମିତି ମାନେ ଓପେନ୍ ଭେହିକଲ୍, ମାନେ ଗୋଟେ ଆଫୋର୍ଡେବଲ୍ ଭେହିକଲ୍, ଯେମିତିକି ନର୍ମାଲ ଗୋଟେ ଆମର ଅଟୋ ରିକ୍ସା ବାଲା ଅଛନ୍ତି, ସେମାନଙ୍କ ପାଇଁ ଏଇଟା ପରଫେକ୍ଟ। ଯେଉଁମାନେ କି ଯେଉଁ 4 ଲକ୍ଷ ଦେଇକି ଗୋଟେ ଡିଜେଲ ଗାଡ଼ି କିଣୁଛନ୍ତି, 4 ଲକ୍ଷ ଟଙ୍କାରେ ତାଙ୍କ ଦୁଇଟା ଗାଡ଼ି ପାଇଯିବେ।
ନିହାତି। ଆଉ ମ୍ୟାଡ଼ାମ୍, ଯେଉଁ ଆମର ଷ୍ଟାର୍ଟିଂ କେତେ, ଲକ୍ଷେ 70ରୁ?
ହଁ, ଲକ୍ଷେ 70ରୁ ଆମର ଷ୍ଟାର୍ଟ ହେଉଛି ନର୍ମାଲ ମଡେଲଟା, ଯୋଉଟା କି ଏଇ ମଡେଲଟା ରହୁଛି।
ଏଇଟା ଲକ୍ଷେ 70?
ହଁ, ଇଏ ପାଣ୍ଡା ମଡେଲ ରହୁଛି, ଲକ୍ଷେ 70 ଷ୍ଟାର୍ଟ। ସବୁ ମିଶିକି ଜିଏସଟି ଆପଣଙ୍କର ରହିଲା, on-road price, documentation ରହୁଛି, ଇନ୍ସୁରାନ୍ସ, ରେଜିଷ୍ଟ୍ରେସନ ସବୁ ମିଶିକି ଇଏ ଷ୍ଟାର୍ଟ ହେଉଛି ସେଇ ଲକ୍ଷେ 80 75ରୁ ଏମିତି ଷ୍ଟାର୍ଟ ହୁଏ।
On-road,
ଆଣ୍ଡ ଆପଣଙ୍କର ସେଇ ଗୁଡ଼ା ସବୁ SS ମଡେଲର 1,95,000 ରହୁଛି ଅନ୍।
ଆଜ୍ଞା। ଆଉ ଆମର ମ୍ୟାଡ଼ାମ୍, ସବସିଡି କେତେ ରହିଯାଉଛି ଆଉ?
30,000 ସାର୍।
30,000 ସବୁ ଗାଡ଼ି ଉପରେ?
ସବୁ ଗାଡ଼ିରେ ଆପଣ ଯେତିକି ରେଜିଷ୍ଟ୍ରେସନ ହେଉଛି ଏଠି ଥ୍ରୀ ହ୍ୱିଲର, ସବୁଥିରେ 30,000 ଟଙ୍କା ସବସିଡି ପାଇବେ।
ଦେଖିପାରୁଥିବେ, ସବୁ ଗାଡ଼ି ଲାଇନ୍ ଅପ୍ ଅଛି ଆପଣମାନଙ୍କ ପାଇଁ। ଆଉ ଆମର ଯଦି ଆସିବେ ଏଇଠି ଆମର ଯେଉଁଟା ଫୁଡ୍ ଭ୍ୟାନ୍ ଅଛି, ଫୁଡ୍ ଭ୍ୟାନ୍ ମ୍ୟାଡ଼ାମ୍ କେତେ ରେଞ୍ଜରୁ ନେଇ କେତେ ରେଞ୍ଜ ପର୍ଯ୍ୟନ୍ତ ରହିବ?
ଫୁଡ୍ ଭ୍ୟାନ୍ ସାର୍, ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜ ଡିଜାଇନ୍ ଅଛି। ଦେଖିପାରୁଥିବେ, ଆମର ଏଇଟା ହେଉଛି ଗୋଟେ ଷ୍ଟାଣ୍ଡାର୍ଡାଇଜ ଡିଜାଇନ୍ କମ୍ପାନୀର। ଆଣ୍ଡ ଏଇ ଗୋଟେ ହିଁ ମଡେଲ ରହୁଛି। ଯଦି ଜଣେ ଚାହିଁବେ ଏମିତି ଫେସିଂର ନେଇପାରିବେ, ଏଲ୍ସ ଆମର ଗୋଟେ ଅଟୋ ସେପ୍ ଅଛି, ଅଟୋ ସେପ୍ ବାଲା ବି ସେ ନେଇପାରିବେ।
ଏହାର ଏଇ ପ୍ରଡକ୍ଟର ଯଦି କହିବା, କ୍ୱାଲିଟି ମ୍ୟାଡ଼ାମ୍ କେମିତି ରହୁଛି?
କ୍ୱାଲିଟି ହଁ, କ୍ୱାଲିଟି ସାର୍ ଭଲ ରହିବ।
ଷ୍ଟିଲ୍ର quality କେମିତି?
ଏ ଦେଖନ୍ତୁ, ଷ୍ଟିଲ୍ ଯେମିତି କହୁଛନ୍ତି, ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ର ଆମର ପଡ଼ୁଛି, ଏଇଠି ବେସ୍ ପଡ଼ୁଛି ଜେଏସ୍ଏଲ୍ର। ଆଣ୍ଡ ଆପଣ ଫ୍ରଣ୍ଟରେ ବି ଦେଖୁଥିବେ SS glass ରହୁଛି ଆମର। ଆଣ୍ଡ ବାହାରେ ଦେଖୁଥିବେ କଲର୍ ବି ରହୁଛି ଆମର, କଲର୍ ବି ଭେରାଇଟି କଲର୍ ଆସୁଛି। ଆପଣ ପ୍ଲାଟ୍ରେ ଦେଖିପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ କଲର୍ର ସବୁ ଗାଡ଼ି ରହୁଛି, ଯେମିତି ଗ୍ରୀନ୍ ହେଲା, ବ୍ଲୁ ହେଲା, ହ୍ୱାଇଟ୍ ହେଲା, ରେଡ୍ ହେଲା, ଇଏ ଗୋଟେ ଟାଇପ୍ର ବ୍ଲୁ କଲର୍ ଆସୁଛି। ତ ଆଜ୍ ପର୍ କଷ୍ଟମରଙ୍କ ରିକ୍ୱାରମେଣ୍ଟ ହିସାବରେ ଆମେ କଷ୍ଟମାଇଜ୍ ବି କରୁଛୁ ଆଣ୍ଡ କଲର୍ ବି ପ୍ରୋଭାଇଡ଼ କରୁଛୁ। ଆଣ୍ଡ କଲର୍ ଯେତିକି ଭେରିଏଣ୍ଟ ଦେଖୁଛନ୍ତି ସେତିକି ରହୁଛି, କାହିଁକିନା ଆରଟିଓର କିଛି ରୁଲ୍ସ ବି ଅଛି, ସେଇ ହିସାବରେ ଆମେ କଲର୍ ଡିସାଇଡ୍ କରିକି ହଁ, ଏଗୁଡ଼ା ସବୁ ରେଜିଷ୍ଟ୍ରେସନ ବାଲା ଭେହିକଲ୍।
ସବୁ ଆରଟିଓ ରେଜିଷ୍ଟ୍ରେସନ ବାଲା ନାଇଁ? ମ୍ୟାଡ଼ାମ୍, ଯେତେବେଳେ ଚାହିଁବେ, ଯେଉଁ ଫୁଡ୍ ଭ୍ୟାନ୍ ରହିଯାଉଛି, ଅଲଗା ଅଲଗା କାଟାଗୋରୀ ପାଇଁ ଅଲଗା ଅଲଗା ଡିଜାଇନର ମଧ୍ୟ ରହୁଛି, ସେଇଟା କେମିତି ମୋଡିଫିକେସନ୍ ଏଇଠି କରିପାରିବେ?
ହଁ, ଦେଖନ୍ତୁ, ଆମର
ଚାହିଁବେ କି ମାନେ ପୁରା ଗ୍ୟାସ୍ ଚୁଲା ହେରିକା ସେଟଅପ୍ ସହିତ?
ହଁ ସାର୍, ଯେମିତି ଦେଖୁଥିବେ, ଏଇଟା ଆମର ଯେଉଁ ଫୁଡ୍ ଭ୍ୟାନ୍ ରହୁଛି, ବେସିକ୍ ଯେଉଁ ରିକ୍ୱାରମେଣ୍ଟ ରହୁଛି ଗୋଟେ କଷ୍ଟମରଙ୍କୁ, ଯେମିତି ଗୋଟେ ତାଙ୍କୁ ପ୍ଲାଟଫର୍ମ ଦରକାର କିଛି ଗୋଟେ ବନେଇବା ପାଇଁ, ସେ ପ୍ଲାଟଫର୍ମ ରହୁଛି। ଏଠି ଗୋଟେ ଆମର କଷ୍ଟମରଙ୍କର ଷ୍ଟାଣ୍ଡିଂ ଏରିଆ ଏଇଟା, ଏଇ ସାଇଡ଼୍ରେ ଆଣ୍ଡ ବ୍ୟାକ୍ ସାଇଡ଼୍ରେ କଷ୍ଟମରଙ୍କର ଏରିଆ। ତ ଏଠି ସେମାନେ ରଖିକି ପ୍ଲେଟ୍ ବଗେରା ସର୍ଭ କରିପାରିବେ ଆଣ୍ଡ ଯେଉଁଟାକି ରିକ୍ୱାରମେଣ୍ଟ ରୁହେ, ଏଠି ଖାଇବା ପ୍ରୋଭାଇଡ଼ କରନ୍ତି। ସେଠି ଗୋଟେ ଦେଖିପାରୁଥିବା ର୍ୟାକ୍ ଅଛି। ର୍ୟାକ୍ରେ ଆପଣଙ୍କର ଯାହା ବି କଷ୍ଟମର ମାନେ ଆପଣଙ୍କର ଯିଏ ବି ଥିବେ, ଦୋକାନୀ ବାଲା ଯିଏ ଥିବେ କଷ୍ଟମର, ସେ ତାଙ୍କର ଯାହା ବି ଫୁଡ଼୍ ଆଇଟମ୍ ସେଠି ରଖିପାରିବେ। ତାପରେ ଆମର ଏଇ ସାଇଡ଼୍ରେ ଅଛି ଯେଉଁଟାକି ଯିଏ ଫୁଡ଼୍ ବନେଇବେ, ଏଇଟା ସେଇ ପର୍ସନଙ୍କ ସାଇଟ୍। ଏଥିରେ ଆମର ଗୋଟେ ଷ୍ଟୋରେଜ୍ ଅଛି। ଏଇ ଷ୍ଟୋରେଜ୍ରେ ଆମର ସାର୍ ବାକି ଜିନିଷ ଗୁଡ଼ା ସବୁ ଆପଣ ରଖିପାରିବେ।
ଦେଖିପାରୁଥିବେ, ଏଠି ବଢ଼ିଆ ଷ୍ଟୋରେଜ୍ ଏରିଆ ଆପଣଙ୍କୁ ମିଳିଯାଉଛି।
ଏଠି ଷ୍ଟୋରେଜ୍ ଭିତରେ ଆପଣଙ୍କର ଯାହା ବି ଫୁଡ୍ ଆଇଟମ୍ ହେଲା, ଯାହା ବି କିଛି ଆପଣ ରଖିପାରିବେ। ଆଣ୍ଡ ଗ୍ୟାସ୍ ଯେଉଁ କହୁଛନ୍ତି, ଇଏ ହେଉଛି ଆମର ଗ୍ୟାସ୍ ଷ୍ଟୋର୍ ରହୁଛି। ଆଉ ଗ୍ୟାସ୍ ଯେଉଁ କହୁଛନ୍ତି, ଏଇ କଷ୍ଟମରକୁ ଗ୍ୟାସ୍ର ରିକ୍ୱାରମେଣ୍ଟ ନାହିଁ। ତ ସେଥିପାଇଁ ଆମେ ଗ୍ୟାସ୍ ଏଠି କନେକ୍ଟ ଫିଟିଂ କରିନୁ। ଯାହାକୁ ରିକ୍ୱାରମେଣ୍ଟ ଅଛି, ଆପଣ ଆମକୁ ଦେଲେ ଆମେ ଏଇଠି କଟିଂ କରିକି ଫିକ୍ସ କରିଦେଇପାରିବୁ।
ଫିକ୍ସ କରିକି ଦେଇପାରିବେ, ଆଜ୍ଞା। ଆଉ ଏଠି ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ଯେଉଁ ତଳେ ଷ୍ଟୋରେଜ୍ ଏରିଆ ପୁରା ଭର୍ତ୍ତି ଅଛି। ଏଠି ବି ଆପଣଙ୍କର କିଛି ଜିନିଷ ଆପଣ ରଖିପାରିବେ। ଯେଉଁ ଭାଇମାନେ ଗୋଟେ ଦହିବରା ଭ୍ୟାନ୍ ହେଇଗଲା କିମ୍ବା ଆମର ଯେମିତି ବିରିୟାନୀ ଷ୍ଟଲ୍ ଆପଣ ପକାଇବା ପାଇଁ ଚାହୁଁଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିବାରେ କୌଣସି ଅସୁବିଧା ବି ନାହିଁ। ଆରାମସେ ଆପଣଙ୍କର ଜିନିଷ ବି ଇଜିଲି ଆପଣ କରିପାରିବେ। ଇଏ ମ୍ୟାଡ଼ାମ୍, କଷ୍ଟ କେତେ ଆସିବ? ଏଇ ଯେଉଁ ଡିଜାଇନର ଅଛି, ଏଇ ଯେଉଁ ଭାଇ ଆମର ନେବେ, ଏଇଟା କେତେ କଷ୍ଟ ରହିବ ମ୍ୟାଡ଼ାମ୍?
ଇଏ 230 ଆସୁଛି ସାର୍।
230?
ହଁ, ଆଣ୍ଡ ସବସିଡି ବି ରିଟର୍ନ ଆପଣ 30,000 ପାଇବେ। ୱିଦିନ୍ ୱାନ୍ ମନ୍ଥରୁ 1.5 ମନ୍ଥ ଭିତରେ ଆପଣ ସବସିଡି ପାଇଯିବେ।
ମାନେ କଷ୍ଟମର ଗାଡ଼ି ଟିକେ ପଡ଼ିବ 2 ଲକ୍ଷ ଟଙ୍କା?
2,30,000।
2 ଲକ୍ଷ 30
ଯଦି ସବସିଡି ଆସିଗଲେ ଦେନ୍ 2 ଲାଖ ପଡ଼ିବ। ଏଇଟା ଲିଡ୍ ଏସିଡ୍ ବ୍ୟାଟେରୀ ସହିତ ଆସୁଛି।
ରେଞ୍ଜ ମ୍ୟାଡ଼ାମ୍ କେତେ ଦେବ?
ରେଞ୍ଜ ଆପଣଙ୍କର ଇଏ 90 କିଲୋମିଟର ଆସିବ।
90 କିଲୋମିଟର।
ପର ଚାର୍ଜ, ଥରେ ଚାର୍ଜ କଲେ 90 କିଲୋମିଟର ଯିବ।
ଦେଖିଲେ, ଫୁଡ୍ ଭ୍ୟାନ୍ ତ ଆପଣ ମ୍ୟାଡ଼ାମ୍ ରେଟ୍ କହିଦେଇଛନ୍ତି, ଆଉ ସବସିଡ଼ି ଉପରେ 30,000 ଟଙ୍କାର ରହିଯାଉଛି। ଆଉ ଆପଣ ଏଇଟା ଆରଟିଓ ରେଜିଷ୍ଟ୍ରେସନ୍ ବାଲା ରହିବ। ଆଉ ଏଠି ଆପଣ ଦେଖିପାରୁଥିବେ ଗାର୍ବେଜ୍ ଭ୍ୟାନ୍, ମାନେ ଅଳିଆ ବୁହା ଗାଡ଼ି ପୁରା ଲାଇନ୍ ଅପ୍ ଅଛି। ଆଉ ଆପଣମାନେ ତ ସକାଳୁ ଉଠିଲେ ଦେଖିପାରୁଥିବେ, ଏଇ ଗାଡ଼ି ସବୁ ଆପଣଙ୍କର ପଞ୍ଚାୟତରେ ହେଇଗଲା କିମ୍ବା ମ୍ୟୁନିସିପାଲିଟି ଏରିଆରେ ହେଇଗଲା, ଆପଣ ସକାଳୁ ଏ ଗାଡ଼ି ସବୁ ଦେଖିବାକୁ ପାଆନ୍ତି। ଅଳିଆ ଉଠାଇବା ପାଇଁ ଭାଇମାନେ ସବୁ ନେଇକି ଆସନ୍ତି। ଆଉ ମ୍ୟାଡ଼ାମ୍, ଯଦି କହିବେ ଆର କେମିତି କ'ଣ କାମ ରହୁଛି?
ଦେଖନ୍ତୁ, ଆମର ଯେଉଁ ସ୍ୱଚ୍ଛ ଭାରତ ମିଶନ ଷ୍ଟାର୍ଟ କଲେ ମୋଦିଜୀ, ତାପରେ ଆମର ଏସବୁ ଭେହିକଲ୍ର ଡିମାଣ୍ଡ ବହୁତ ବଢ଼ି ଯାଇଥିଲା। ଆଣ୍ଡ ଆମର ଏଇସବୁ ଯେଉଁ ଗାର୍ବେଜ୍ ଭ୍ୟାନ୍ ଦେଖୁଛନ୍ତି, ଏ ଓଦା ଆଉ ଶୁଖିଲା ଦୁଇଟାକ ଆବର୍ଜନା ପାଇଁ ବେସିକାଲି ୟୁଜ୍ ହୁଏ। ଆଣ୍ଡ ଆମର ଅଲ୍ ଓଭର ଓଡ଼ିଶାରେ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ଆମର ଏସବୁ ଭେହିକଲ୍ ଚାଲିଛି। ଯେମିତିକି ଆପଣ ଫର୍ ଏକ୍ଜାମ୍ପଲ୍ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେନ୍ ଆମର ସୋନପୁର ରହୁଛି, ଉଲୁଣ୍ଡା ରହୁଛି, ବରଗଡ଼ ବରପାଲି ରହୁଛି। ଦେନ୍ ଅବିକା ଆମର ନୟାଗଡ଼ରେ ବି ଷ୍ଟାର୍ଟିଂ ହେବାର ଅଛି, ମାନେ ଆସିଛି ସେଇଠୁ ଅର୍ଡ଼ର କିଛି। ତ ଏମିତି ବହୁତ ସାରା ପୁରା maximum district, block, municipality corporation and ସବୁ ପଞ୍ଚାୟତ ଆମେ କଭର କରିଛୁ ଏସବୁ ଭେହିକଲ୍। ଆଣ୍ଡ ତା ସହିତ ଏସବୁ ଭେହିକଲ୍ ସହିତ ଯେହେତୁ ଆମେ ଆକ୍ୱେଣ୍ଟେଡ଼ ହେଇସାରିଛୁ ଏତେ ବର୍ଷ ହେଲାଣି, ଅଲଗା ଯେକୌଣସି ମାନେ କଷ୍ଟମର ରହୁଛନ୍ତି, ଯେଉଁମାନେ କି ଅଲରେଡ଼ି ଅଲଗା କୌଣସି କମ୍ପାନୀରୁ ୟା ଫିର୍ ବାହାର ଜାଗାରୁ ଯେଉଁଠୁ ଏ ସବୁ ଗାଡ଼ି ଆଣୁଛନ୍ତି, ସେମାନେ ସର୍ଭିସ୍ ବି ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ, because ସର୍ଭିସରୁ ବଞ୍ଚିତ ରହୁଛନ୍ତି ଲୋକ।
ବହୁତ କମ୍ପାନୀ ଏମିତି ରହୁଛି କି ଯେଉଁ ମାନେ ଗାଡ଼ି ସେଲ୍ କରିଦେଉଛନ୍ତି, ସର୍ଭିସ୍ ଯେତେବେଳେ ଆସୁଛି ସେତେବେଳେ ଇସ୍ୟୁ ବହୁତ ଦେଖିବା ପାଇଁ ମିଳୁଛି। ସେ ଭାଇମାନେ ଆପଣଙ୍କଠୁ ସର୍ଭିସ୍ ନେଇପାରିବେ?
ହଁ, ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଛୁ ବି ଅଲଗା କମ୍ପାନୀକୁ, କାହିଁକି ନା ଏସବୁ ଭେହିକଲ୍ର ପାର୍ଟସ୍ ଆଣ୍ଡ ସର୍ଭିସ୍ ଏସବୁ ନର୍ମାଲ ଆମର ଯେମିତି ଗ୍ୟାରେଜ ଫ୍ୟାରେଜରେ ମିଳିଯାଉଛି ଡିଜେଲ ପେଟ୍ରୋଲ ଗାଡ଼ିର, ସେମିତି ଏସବୁ ଜିନିଷ ପାଇପାରିବାନି ଆମେ। ୟାର ଟିକେ ସ୍ପେସିଫିକେସନ୍ ଆଣ୍ଡ ତାର ଯାହା ବି ରହୁଛି ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ ପାର୍ଟ ଟିକେ ଡିଫରେଣ୍ଟ ରହୁଛି। ସେଥିପାଇଁ ଯେହେତୁ ଆମେ ପ୍ଲାଣ୍ଟ ଅଛି ଏଠି, ଆମେ ଗାଡ଼ି ନିଜେ ବନଉଛୁ।
ଆଉ ଏବେ ଦେଖିପାରୁଥିବେ ଗୋଟେ ଆଇସ୍କ୍ରିମ୍ ଭ୍ୟାନ୍ ଅଲରେଡ଼ି ଆସିଗଲାଣି, ତା ପାଖରେ ଲୋଡର ବି ଅଛି। ଫାଷ୍ଟ ଯଦି ଦେଖିବା ମ୍ୟାଡ଼ାମ୍, ମାନେ ଖରା ଦିନ ଡିମାଣ୍ଡରେ ରହୁଛି ଆଇସ୍କ୍ରିମ୍ ଭ୍ୟାନ୍। ଯେଉଁ ଭାଇମାନେ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଗାଡ଼ିଟି ବଢ଼ିଆ ସୁଇଟେବୁଲ୍ ରହିବ, କାରଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଅଳ୍ପ ଖର୍ଚ୍ଚରେ ଆଉ ଭଲ ଲାଭବାନ ହେଇପାରିବେ। ଇଏ କେମିତି କ'ଣ ମ୍ୟାଡ଼ାମ୍ ଆର ରେଞ୍ଜ ଆରମ୍ଭ ହେଇଯାଉଛି?
ଇଏ ତାର ସାର୍ ରେଞ୍ଜ ଆରମ୍ଭ ହେଉଛି ଆମର ଗୋଟେ SS model. ଏଇଟା ହେଉଛି SS model, ଦେଖିପାରୁଥିବେ ଆପଣ। ଏଇଟା ପୁରା ଷ୍ଟିଲ୍ର ଫ୍ରେମ୍ରେ ଏଇଟା ବନିଛି।
ଆଉ ମ୍ୟାଡ଼ାମ୍, ଆର ଯଦି ରେଞ୍ଜ କଥା କହିବା, ସେଇ 90 ରହିବ?
ହଁ, ଆପଣଙ୍କର ମାଇଲେଜ ତ ଯେମିତି କହିଥିଲି ସେମ୍, ଲିଡ୍ ଏସିଡ୍ ବ୍ୟାଟେରୀ ପକେଇଲେ ଆପଣଙ୍କ ଲିଡ୍ ଲିଥିୟମ୍ ବୋଥ୍ ସବୁ ସେଇ 90ରୁ 100 ଭିତରେ ହିଁ ଆପଣଙ୍କର ମାଇଲେଜ ଯିବ।
ଆଜ୍ଞା, ଆଉ କଷ୍ଟିଂ କଥା ଯଦି କହିବା?
କଷ୍ଟିଂ ସାର୍ ସେଇ, ଇଏ ବି ସେଇ 1,75,000ରୁ ଷ୍ଟାର୍ଟ ହେଇକି 1,85,000 ପର୍ଯ୍ୟନ୍ତ ଅଛି। ଇଏ ଗୋଟେ ମଡେଲ, ଇଏ 1,85,000 ରହୁଛି। ଆଣ୍ଡ ଆଉ ଗୋଟେ ମଡେଲ ଆମର ଅଛି ଜିଆଇ ଫ୍ରେମିଂର, ତ ସେଇଟା ପ୍ରାଇସ୍ ଆସୁଛି 1,75,000। ଆଣ୍ଡ କିଛି କଷ୍ଟମରଙ୍କର ଥାଏ ଯେମିତିକି କିଛି ମୋଡିଫିକେସନ୍ କରନ୍ତି, ତ ମୋଡିଫିକେସନ୍ ୱାଇଜ୍ ଆପଣଙ୍କର ପ୍ରାଇସ୍ ହଁ, କାହିଁକି ନା କିଏ 220 ଲିଟର ଫ୍ରିଜ୍ ୟୁଜ୍ କଲେ, କିଏ 300 ଲିଟର କଲେ, ତ ସେଇ ହିସାବରେ ଆମର ମୋଡିଫିକେସନ୍ ହୁଏ।
ସାଇଜ୍ ରିକ୍ୱାରମେଣ୍ଟ ଅନୁସାରେ ସେଇଟା ଭ୍ୟାରି କରିବ। ଆଜ୍ଞା, ଦେଖନ୍ତୁ, ପ୍ରାଇସ୍ଟା ଭ୍ୟାରି କରିବ, ସେଥିପାଇଁ ଆପଣ କଣ୍ଟାକ୍ଟ କରନ୍ତୁ କିମ୍ବା ଆପଣ ଯଦି ଚାହୁଁଛନ୍ତି ଗୋଟେ ନେବା ପାଇଁ, ଆପଣ ଭିଜିଟ୍ କରିଦିଅନ୍ତୁ, କାରଣ ଯେହେତୁ ଫ୍ୟାକ୍ଟ୍ରି ରହୁଛି, ଆପଣ ନିଜେ ଦେଖିପାରିବେ କେଉଁ ଭଳିଆ କ୍ୱାଲିଟି ଆପଣ ୟୁଜ୍ କରୁଛନ୍ତି। ମ୍ୟାଡ଼ାମ୍, ଯଦି ଲୋଡର କଥା କହିବା, ଲୋଡର କେତେଟା କଲର୍ ଅପସନ୍ରେ ରହୁଛି?
Loader sir same, green, red, blue, white. ଦେନ୍ ଆମର ଆଉ ଗୋଟେ ଅଛି ନେଭି ବ୍ଲୁ। ଏଇସବୁ କଲର୍ ଆମର ରହୁଛି ଲୋଡରର, ପାଞ୍ଚ ଛଅଟା କଲର୍ ଭେରିଏଣ୍ଟ ରହୁଛି। ଏଠି ଯେମିତି ଦେଖୁଥିବେ, ଏଇ ଗୋଟେ ବ୍ଲୁ କଲର୍ ଅଛି, ଏଠି ଗୋଟେ ରେଡ୍ କଲର୍ ଅଛି, ସେପଟ ସାଇଡ୍ ବି ଅଛି ଆମର ଗୋଟେ ମେରୁନ୍ କଲର୍ ଅଛି, ଆଉ ଗୋଟେ ବ୍ଲୁ କଲର୍ ଅଛି। ଏମିତି ଡିଫରେଣ୍ଟ ଡିଫରେଣ୍ଟ କଲର୍ର ସବୁ ରହୁଛି।
କଲର୍ ଅପସନ୍ ବି ମିଳିବ?
ହଁ, କଲର୍ ଅପସନ୍ ବି ମିଳିବ।
ରେଞ୍ଜ ସେମ୍ ରହିବ?
ରେଞ୍ଜ ବି ସେମ୍, କିନ୍ତୁ ଇଏ ଟିକେ ମାନେ ହେଭି ଭେହିକଲ୍ ସାର୍। ୟାର ୱେଟ୍ କ୍ୟାରିଂ କାପାସିଟିଟା ଆସୁଛି ଆପଣଙ୍କର 700ରୁ 800 କେଜି। ଆଉ ଏଇଟା ଆମର ହଁ, ଆରଟିଓ ଆପ୍ରୁଭାଲ।
ଯେଟା ଆରଟିଓ ଆପ୍ରୁଭାଲ ରହିବ?
ସବୁ ଭେହିକଲ୍ ଏଠି ଯାହା ବି ଦେଖୁଛନ୍ତି ଗାଡ଼ି, ଥ୍ରୀ ହ୍ୱିଲର ସବୁ ଆରଟିଓ ଆପ୍ରୁଭାଲ। ଆଣ୍ଡ 60 ଭୋଲ୍ଟର ଇଏ ରହିବ।
ଆଣ୍ଡ ବ୍ୟାଟେରୀ ବି ଆର 60 ଭୋଲ୍ଟର ଆଣ୍ଡ ମୋଟର କଣ୍ଟ୍ରୋଲର ଆର ବି ସବୁ ରହୁଛି। ମୋଟର ରହୁଛି ଆର 1500 ୱାଟ୍ ପିଏମ୍ଏସ୍ଏମ୍ର ଆଣ୍ଡ କଣ୍ଟ୍ରୋଲର ବି ଆପଣଙ୍କ 60 ଭୋଲ୍ଟର ରହୁଛି। ଇଏ ଟିକେ ହେଭି ଭେହିକଲ୍ରେ ହେଉଛି ଆମର।
ହାଇଡ୍ରୋଲିକ୍ ସିଷ୍ଟମ୍ ରହୁଛି ମ୍ୟାଡ଼ାମ୍ ଆର?
ନାଇଁ, ହାଇଡ୍ରୋଲିକ୍ ଆପଣଙ୍କର ମାନୁଆଲ ହାଇଡ୍ରୋଲିକ୍ ରହିବ, ମାନେ ସୁଇଚ୍ ବାଲା ରହିବନି। ଆଣ୍ଡ ତା ସହିତ ସାଇଡ଼୍ରେ ଆମର ଦେଖିଥିବେ ଗିୟର ସିଷ୍ଟମ୍ ରହୁଛି।
ଗିୟର ସିଷ୍ଟମ୍ ବି ସାଇଡ଼୍ରେ ରହୁଛି।
ହଁ।
ଯେହେତୁ ହେଭି ଭେହିକଲ୍ ରହୁଛି, ନାଇଁ କି?
ଯେହେତୁ ହେଭି ଭେହିକଲ୍, କିଛି ଗୋଟେ ଘାଟି ଏରିଆ ଆସିଲା, କ'ଣ ହେଲା, ଆମେ ଗିୟର ବି ପକେଇକି ଗାଡ଼ିକୁ ଉଠେଇ ପାରିବା।
ଦେଖିପାରୁଥିବେ, ସବୁ ଫ୍ୟାସିଲିଟି ଆପଣଙ୍କୁ ମିଳିଯାଉଛି। ୱାରେଣ୍ଟି କଥା ମ୍ୟାଡ଼ାମ୍ ଯଦି କହିବେ, ୱାରେଣ୍ଟି କେମିତି ରହୁଛି ସିଷ୍ଟମ୍?
ୱାରେଣ୍ଟି ଆପଣଙ୍କର ଭେହିକଲ୍ ଉପରେ ଆମର ଯେମିତିକି କିଛିଟା ମେନ୍ ପାର୍ଟ ଅଛି ଗାଡ଼ିର। ମେନ୍ ପାର୍ଟ ହେଉଛି ଇଲେକ୍ଟ୍ରିକ୍ ଭେହିକଲ୍ ସେଗମେଣ୍ଟରେ ମୋଟର, କଣ୍ଟ୍ରୋଲର, ଆପଣଙ୍କର wiring harness and battery and charger। ଏତିକିରେ ଆପଣଙ୍କର କମ୍ପ୍ଲିଟଲି ୱାନ୍ ଇୟର୍ର ୱାରେଣ୍ଟି ଆସୁଛି। ଆଣ୍ଡ ବାକି ଯେମିତିକି ଆପଣଙ୍କର ସାର୍ ଜାଣିଥିବେ, ଏକ୍ସଟ୍ରା ଆସେସରିଜ୍ର ୱାରେଣ୍ଟି ବଗେରା ଆସେନି। ଆଉ ବାକି ସବୁ ଜିନିଷ ୱାନ୍ ଇୟର୍ ୱାରେଣ୍ଟି ଆସୁଛି।
ଆଉ ଆମର ମ୍ୟାଡ଼ାମ୍ ଯଦି କହିବା, ଯଦି ଲୋଡର ହେଇଗଲା, ଲୋଡର ଯଦି ଯେମିତି ଆପଣ କହିଲେ ଘାଟି ଏରିଆରେ ଭଲ ଲୋଡ ନେଇକି ଯାଇପାରିବ?
ହଁ। ଆମର ଦେଖନ୍ତୁ, ଅଲରେଡ଼ି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଯଦି ଟିକେ ୟୁଟ୍ୟୁବରେ ସର୍ଚ୍ଚ କରି ଆପଣ ଜାଣି ବି ପାରିବେ, ଆମର କୋରାପୁଟ ଡିଏମ୍ଏଫ୍ ଅଛି, ଯେଉଁଠିକି ଆମର 30ଟା ଗାଡ଼ି ଯାଇଛି।
700 800।
ଆଣ୍ଡ କୋରାପୁଟ ଆପଣ ଜାଣିଥିବେ ଓଡ଼ିଶାର ଗୋଟେ ବଡ଼ ହଁ, ଘାଟି ଏରିଆ ଆଣ୍ଡ ଫେମସ୍ ପ୍ଲେସ୍ ବି।
ବହୁତ ଘାଟି area।
ସେଠିକୁ ଆମର ଡିଏମ୍ଏଫ୍ କୋରାପୁଟକୁ 30ଟା ଗାଡ଼ି ଯାଇଛି, ସେ ବି ଗଭର୍ଣ୍ଣମେଣ୍ଟ ସେଗମେଣ୍ଟକୁ ଯାଇଛି। ଆଣ୍ଡ ତା ସହିତ ରିଟେଲ ସେଲ୍ ବି ହେଉଛି।
ଆଜ୍ଞା, ଆଉ ଆମର ଯଦି ଆପଣଙ୍କଠୁ ଡିଲରସିପ୍ ଜଣେ ନେବା ପାଇଁ ଚାହୁଁଛନ୍ତି, ଆଜିକାଲି ତ ଦେଖିବା ପାଇଁ ମିଳୁଛି କି ଇଲେକ୍ଟ୍ରିକ୍ ଗାଡ଼ିର ବହୁତ ଡିମାଣ୍ଡ ବି ରହୁଛି। ଯେମିତି ଆପଣ କହିଲେ 7-8 ଲକ୍ଷ ଟଙ୍କାର ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ।
ଆରାମସେ 8ରୁ 10 ଲକ୍ଷ ଭିତରେ ଆପଣ ଡିଲରସିପ୍ର ବିଜନେସ୍ ଷ୍ଟାର୍ଟ କରିପାରିବେ, ମିନିମମ୍ 8ଟାରୁ 10ଟା ଗାଡ଼ି ରଖିକି।
ଆଜ୍ଞା, ଆଉ ଆମର ଯଦି କହିବା, ଯଦି ଜଣେ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ନମ୍ବର ଯେଉଁ ତଳେ ସ୍କ୍ରିନ୍ରେ ଆସୁଛି, କଣ୍ଟାକ୍ଟ କରିପାରିବେ?
ହଁ ସାର୍, ସ୍କ୍ରିନ୍ରେ ନମ୍ବର ଦିଆଯିବ, ଆପଣ ସେଥିରେ କଣ୍ଟାକ୍ଟ କରିପାରିବେ।
ଫାଇନାନ୍ସ
And ତା ସହିତ ଆମର ୱେବସାଇଟ୍ର ଲିଙ୍କ୍ ବି ଆମେ ପ୍ରୋଭାଇଡ଼ କରିଦେବୁ। ସେଥିରେ ବି ଆମକୁ ଜଣେ ଚାହିଁଲେ ରିଚ୍ କରିପାରିବେ।
ଆଉ ଆମର ଫାଇନାନ୍ସ ଫ୍ୟାସିଲିଟି ମ୍ୟାଡ଼ାମ୍ କେମିତି ରହୁଛି?
ଫାଇନାନ୍ସର ଆମର ଏନି ନ୍ୟାସନାଲାଇଜ୍ ବ୍ୟାଙ୍କ, ଯେମିତି ଆପଣଙ୍କର ଏସ୍ବିଆଇ ହେଲା, ପିଏନ୍ବି ହେଲା, bank of India, bank of Baroda, union bank, ଦେନ୍ ଆପଣଙ୍କର ଗ୍ରାମ୍ୟ ବ୍ୟାଙ୍କ, ଏସବୁ ବ୍ୟାଙ୍କରେ ଆମର ଫାଇନାନ୍ସ ଫ୍ୟାସିଲିଟିସ୍ ଆଭେଲେବଲ୍ ଅଛି। ଆଣ୍ଡ କିଛିଟା ପ୍ରାଇଭେଟ୍ ଫାଇନାନ୍ସର ବି, ଯେମିତି ଆକାଶା ଫାଇନାନ୍ସ ହେଲା ତ ପ୍ରାଇଭେଟ୍, ଆଉ ଗୋଟେ ବେଦିକା ଫାଇନାନ୍ସ ହେଲା, ଏସବୁ ପ୍ରାଇଭେଟ୍ ଫାଇନାନ୍ସ ସହିତ ବି ଆମର ଟାଇଅପ୍ ଅଛି। କିନ୍ତୁ ଅଧିକା କଷ୍ଟମର ପ୍ରିଫର କରନ୍ତି ଗଭର୍ଣ୍ଣମେଣ୍ଟ ଫାଇନାନ୍ସକୁ, because rate of interest କମ୍ ଥାଏ।
କେତେ ମ୍ୟାଡ଼ାମ୍, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି?
ଇଣ୍ଟରେଷ୍ଟଟା ଆମର ହାର୍ଡଲି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ସବୁ 9%ରୁ ଷ୍ଟାର୍ଟ ହେଇକି 13%, 14% ଭିତରେ ରୁହେ।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେଇକି ନେଇପାରିବେ? ଯେଉଁ 1,70,000 ଯେଉଁ ଭେରିଏଣ୍ଟ ରହୁଛି, ଯଦି ପ୍ୟାସେଞ୍ଜର କଥା କହିବା?
40ରୁ 50,000 ଭିତରେ ସାର୍ ଡାଉନ୍ ପେମେଣ୍ଟ।
40ରୁ 50,000?
ହଁ।
40ରୁ 50 ହଜାର ଟଙ୍କା ଦେଇକି ଆପଣ ଗାଡ଼ି
ଡାଉନ୍ ପେମେଣ୍ଟ, ଯୋଉଟାକି ବ୍ୟାଙ୍କରେ ତାଙ୍କୁ ଯାଇକି କଷ୍ଟମରକୁ ଫାଇନାନ୍ସ କରିବାକୁ ପଡ଼ିବ। And ତାର ସପୋର୍ଟ ରହୁଛି ଆମ ତରଫରୁ। ଯେମିତିକି କୌଣସି ଏକ ବ୍ରାଞ୍ଚକୁ ଗଲେ, ନିଜର ରେଜିଷ୍ଟର୍ଡ ବ୍ରାଞ୍ଚ ଯୋଉଠି ସେ ଆକାଉଣ୍ଟ ଖୋଲିଥିବେ, ଗଲା ପରେ ସେଠି ବିଏମ୍ଙ୍କ ସହିତ ସେ କଣ୍ଟାକ୍ଟ କରିବେ। And ଆମକୁ ଯଦି ଚାହିଁବେ, ଆମେ ବି କେହି ମ୍ୟାନେଜର ଲେଭେଲରେ ଆମେ କେହି ବି କଣ୍ଟାକ୍ଟ କରିଦେଲେ, ସେମାନଙ୍କର ଆକାଉଣ୍ଟ ହେଲ୍ଥ ବଗେରା ଦେଖିକି କଷ୍ଟମରଙ୍କର ସେ ଫାଇନାନ୍ସ ଆପ୍ରୁଭ୍ କରନ୍ତି।
ଫାଇନାନ୍ସ ଫ୍ୟାସିଲିଟି ବି ମ୍ୟାଡ଼ାମ୍ କହିଦେଲେ ଆପଣ। ଦେଖନ୍ତୁ, ଏଇଠି ଆମର ଗାଡ଼ି ସବୁ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଏଇଟା ମ୍ୟାଡ଼ାମ୍ କେଉଁ ଗାଡ଼ି ରହୁଛି?
ଇଏ ଆମର ସ୍କାଇବକ୍ସ ରହୁଛି ସାର୍, ଯୋଉଟାକି ଆମର ଡେଲିଭରି ଭ୍ୟାନ୍ କୁହାଯାଏ ୟାକୁ। Any food, beverage, bakery item କି ଆପଣଙ୍କର ଫୁଡ୍ ଆଇଟମ୍ ହେଲା, ଗ୍ରୋସରୀ ହେଲା, ଏଇସବୁ ଗାଡ଼ିରେ ଆପଣ load କରିପାରିବେ।
Container ରହିବ, ନାଇଁ?
ହଁ।
ବର୍ଷା ଦିନେ ମ୍ୟାଡ଼ାମ୍ ଯେମିତି କହିଲେ, ପ୍ରଡ଼କ୍ଟ ବି କିଛି ଖରାପ ହେବାର ନାହିଁ। ତେବେ ନିଜେ ଯେହେତୁ ସ୍କାଏ ରାଇଡର ଇଲେକ୍ଟ୍ରିକ୍ ନିଜେ ଓନ୍ ତାଙ୍କର ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ପୁରା ମେଡ୍ ଇନ୍ ଓଡ଼ିଶା ପ୍ରଡ଼କ୍ଟ ରହିବ। ଆଉ ଆପଣ ପ୍ରାଉଡ଼ଲି କହିପାରିବେ ଯେ ଆମେ ନିଜେ ଗୋଟେ made in Odisha product use କରୁଛୁ। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଥିବାରୁ। ଲୋକେସନ୍ ଆଉ ଥରେ ପଚାରିଦେବା। ମ୍ୟାଡ଼ାମ୍, ଆଉ ଥରେ ଟିକେ ଲୋକେସନ୍ଟା କହିଦିଅନ୍ତୁ।
ଏଇଟା ଆମର ଜୟଦେବ ବିହାର ଜାଭିୟର ସ୍କୋୟାରରୁ ଆପଣ ଟ୍ରାଫିକ୍ରୁ ଲେଫ୍ଟ ସାଇଡ଼୍ ଆସିବେ। ଦେନ୍ ଷ୍ଟ୍ରେଟ୍ 1 କିଲୋମିଟର ଆସିଲା ପରେ ଲୟଲା ସ୍କୁଲର ଏକ୍ଜାକ୍ଟ ରାଇଟ୍ ଅପୋଜିଟ୍ରେ ଆମ ପ୍ଲାଣ୍ଟ ଅଛି। ବାହାରେ ଆମର ନେମିଂ ବି ହେଇଛି sky rider electric EV factory.
Madam location କହିଦେଲେ। ସ୍କ୍ରିନ୍ରେ ତଳେ ନମ୍ବର ଆସୁଛି। ଗୁଗୁଲ୍ ମ୍ୟାପ୍ରେ ବି ଆପଣ ସ୍କାଏ ରାଇଡର ଇଲେକ୍ଟ୍ରିକ୍ ସର୍ଚ୍ଚ କରି ପୁରା ବଢ଼ିଆ ପୁରା ପିନ୍ ପଏଣ୍ଟେଡ଼ ଲୋକେସନ୍ରେ ଆସିକି ପହଞ୍ଚି ପାରିବେ। ପୁରା ହଟ୍ ଲୋକେସନ୍ରେ ବି ଅଛି। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଇଲେକ୍ଟ୍ରିକ୍ ଗାଡ଼ିକୁ ଯଦି ଆପଣ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, କମ୍ ଇନଭେଷ୍ଟମେଣ୍ଟରେ ଭଲ ରୋଜଗାରର ନୂଆ ରାସ୍ତା ଆପଣ ଖୋଜୁଛନ୍ତି, ଏଇ ରାସ୍ତା ଆପଣମାନଙ୍କ ପାଇଁ ରହିବ। ଏଇଟା ଆପଣଙ୍କର ଗୋଟେ ସକ୍ସେସ୍ର ବି ରାସ୍ତା ହେଇପାରେ। କାରଣ ଆପଣ ଯଦି ଗୋଟେ ପ୍ରଡ଼କ୍ଟ ନେଉଛନ୍ତି, ସର୍ଭିସ୍ ଆଉ ଆପଣଙ୍କର କ୍ୱାଲିଟି ପ୍ରଡ଼କ୍ଟ ଏତେ ଆପଣଙ୍କୁ ଭଲ ଲାଗିବ, ନିହାତି ଆପଣ ବର୍ଷେ କିମ୍ବା 6 ମାସ ପରେ ଆଉ ଗୋଟେ ପ୍ରଡ଼କ୍ଟ ନେବା ପାଇଁ ବାଧ୍ୟ ହେବେ ନା କ'ଣ ମ୍ୟାଡ଼ାମ୍?
ନିହାତି।
ଆଜ୍ଞା, ଆଉ ଡିଲରସିପ୍ର ସୁବିଧା ବି ରହୁଛି, କଣ୍ଟାକ୍ଟ କରନ୍ତୁ ସବୁ ଫ୍ୟାସିଲିଟି ସାଙ୍ଗରେ। ସ୍କାଏ ରାଇଡର ଇଲେକ୍ଟ୍ରିକ୍ର ଏଇଟା ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଆମ ସହିତ ଯୋଡ଼ି ରହିଥାନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆମେ ରହିଲୁ, ନମସ୍କାର।